ଧାନ ମଣ୍ଡି ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଗୋଟେ ଯୋଜନା। ତା ଭିତରେ ହେଲା ଯେ କୃଷି ଏବଂ କୃଷକ ସଶକ୍ତିକରଣ, ବିଶେଷ କରି କୃଷକମାନଙ୍କୁ ନିଜେ ସ୍ୱାବଲମ୍ବୀ କରିବା ପାଇଁ, କୃଷକମାନଙ୍କର ଆୟ ବୃଦ୍ଧି ପାଇଁ, କଳାବଜାରର ଶିକାର ନ ହେବା ପାଇଁ ଇଏ ଗୋଟେ ବାଟ, ଯେଉଁଠି ଧାନ ମଣ୍ଡି ମାଧ୍ୟମରେ ସମସ୍ତ ଚାଷୀ ସେମାନଙ୍କର ଧାନ ଆଣି ଦେଇପାରିବେ, କୌଣସି ଠକାମିର ଶିକାର ହେବେ ନାହିଁ। ବିଶେଷ କରି ଆମର ପ୍ରିୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଚାଲିଛି। ସବୁଠୁ ବଡ଼ କଥା ହେଲା ଯେ ଚାଷୀ ଆଜି ସ୍ୱାବଲମ୍ବୀ ହେଇଛି। ନବୀନ ପଟ୍ଟନାୟକ ଯେଉଁ ରିହାତି ଦରରେ କୃଷି ଉପକରଣ, ସାର ଯେଭଳି ଭାବରେ କୃଷକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଆଜି ନିଜିଗଡ଼ ସେବା ସମବାୟ ସମିତି ସେ କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖିବ। ବିଶେଷ କରି ମହିଳାମାନଙ୍କର ସଶକ୍ତିକରଣ, ଚାଷର ସଶକ୍ତିକରଣ, କୃଷକର ଆୟର ବୃଦ୍ଧି ପାଇଁ ଆମ ନିଜିଗଡ଼ ସେବା ସମବାୟ ସମିତି ପ୍ରତିଶ୍ରୁତିବଦ୍ଧ।
ମୁଁ ରଶ୍ମିତା ସାହୁ, ସଭାପତି, ନିଜିଗଡ଼ ସେବା ସମବାୟର ସମିତିର ସଭାପତି। ରାଜା ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧାନ ମଣ୍ଡି ଉଦଘାଟନ କରାଗଲା। ସବୁ ସୁରୁଖୁରୁରେ ଧାନ ମଣ୍ଡି ହେଲା। ସମସ୍ତଙ୍କୁ ମୋର ଅନୁରୋଧ, ଚାଷୀ ଭାଇମାନଙ୍କୁ, ସବୁ ଚାଷୀ ଭାଇମାନେ ସୁରୁଖୁରୁରେ ଧାନ ଦିଅନ୍ତୁ। ରାଜା ଭାଇ କାମରେ ବିଶ୍ୱାସ କରନ୍ତି, ସବୁବେଳେ ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛନ୍ତି, ସବୁ ପ୍ରକାର କୃଷି ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ସବୁ ଯନ୍ତ୍ରପାତି ସବୁ ଜିନିଷ ସହଯୋଗ କରୁଛନ୍ତି।